ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ପାକିସ୍ତାନର ସବୁ ଖେଳାଳି, ସମସ୍ୟାରେ ପଡ଼ିଲେଣି ଅଧିନାୟକ ବାବର ଆଜମ। ବିଶ୍ୱକପରେ ପାକିସ୍ତାନ ଟିମକୁ ଭାରତ ଏକ ବଡ଼ ଝଟକା ଦେଇଛି। 7 ୱିକେଟରେ ମାତ୍ ଦେଇ ଦଳର ମନୋବଳକୁ ଭାଙ୍ଗି ଦେଇଥିବା ବେଳେ ଏବେ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ ବାବର ଆର୍ମି। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ଟିମ୍ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଦଳର ଅନେକ ଷ୍ଟାର ଖେଳାଳି ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିବା ଜାଣିବାକୁ ମିଳିଛି। ତେଣୁ ଆଗାମୀ ମ୍ୟାଚରେ ଅଷ୍ଟ୍ରେଲିଆ ଦଳକୁ କିପରି ସାମ୍ନା କରିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅଧିନାୟକ। ଭାରତ ବିପକ୍ଷ ମ୍ୟାଚରେ ପରାସ୍ତ ହେବା ପରଠାରୁ ପାକିସ୍ତାନ ଦଳ ଉପରେ ସମସ୍ୟା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆ ତଥା ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟର ପରାଜୟକୁ ନେଇ ଆଲୋଚନା କରୁଥିବା ବେଳେ ଏବେ ଦଳର ଶିବିରରେ ଘାରିଛି ଏକ ଅଜଣା ରୋଗ। ଭୂତାଣୁ ଜନିତ ସଂକ୍ରମଣ ସହ ପ୍ରବଳ ଜ୍ୱରରେ ପଡ଼ିଛନ୍ତି ଦଳର ଅନେକ ଖେଳାଳି। ଷ୍ଟାର ବୋଲର ଶାହିନ ଆଫ୍ରିଦି ଏବଂ ଅନ୍ୟ ଖେଳାଳି ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଉଚିତ ସମୟ ପୂର୍ବରୁ ସୁସ୍ଥ ହୋଇ ଅଭ୍ୟାସ କରିବାକୁ ଆଣ୍ଟିବାୟୋଟିକ୍ ଡ୍ରିପ୍ ନେବା ସହ ଚିକିତ୍ସିତ ହେଉଛନ୍ତି ଶାହିନ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ଅନେକ ପ୍ରମୁଖ ଖେଳାଳି ଛାତିରେ ଭୂତାଣୁ ଜନିତ ସଂକ୍ରମଣର ଶିକାର ହୋଇଛନ୍ତି। ତେବେ ଏହି ଘଟଣା ବର୍ତ୍ତମାନ ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି।